ଛଅଟି ଇନକ୍ରିମେଣ୍ଟ ଆମର ଦାବି, ଛଅଟି ଇନକ୍ରିମେଣ୍ଟ ଆମର ଦାବି, 6 ବର୍ଷ ମୂଳ ଚାକିରିରେ ଗଣନା ଆମର ଦାବି, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି, ପୁରୁଣା ପେନସନ ଆମର ଦାବି, ପୁରୁଣା ପେନସନ ଆମର ଦାବି। NPS go back, NPS go back. ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଆରେ।
ଆମର ରାଜ୍ୟ ସଂଘର ଡାକରା କ୍ରମରେ ଆମେ 1,30,000 ଶିକ୍ଷକ ଶିକ୍ଷୟିତ୍ରୀ 2022 ନଭେମ୍ବର 27 ତାରିଖରୁ 4 ଦିନ ଭୁବନେଶ୍ୱରରେ ସାମୂହିକ ଛୁଟିରେ ଥିଲୁ। କିନ୍ତୁ ଯେହେତୁ ରାଜ୍ୟ ସରକାର ଆମର ଦାବି ଗୁଡ଼ିକୁ ଶୁଣିଲେ ନାହିଁ, ତେଣୁ ଆମେ ବାଧ୍ୟ ହୋଇ ରାଜ୍ୟ ସଂଘର ଡାକରା କ୍ରମରେ ସମସ୍ତ 314 ବ୍ଲକରେ ବିଓ ଅଫିସ ସାମ୍ନାରେ ଆଜିଠାରୁ ସାମୂହିକ ଛୁଟିରେ ଆମେମାନେ ଅଛୁ। ତେଣୁ ଆମର ଦାବି ହେଉଛି ପୁରୁଣା ପେନ୍ସନ୍କୁ ଲାଗୁ କରିବା, ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦେବା ଏବଂ ଯେଉଁ ଆମେ ଶିକ୍ଷା ସହାୟକ ପିରିୟଡ଼ରେ 6 ବର୍ଷ ଖଟିଥିଲୁ, ସେଇ 6 ବର୍ଷକୁ ମୂଳ ଚାକିରିରେ ଗ୍ରହଣ କରିବା ସହିତ ଆମକୁ 6ଟି ଇନକ୍ରିମେଣ୍ଟ ଦେବା ପାଇଁ ଆମେ ଦାବି ରଖିଛୁ। ଯେପର୍ଯ୍ୟନ୍ତ ରାଜ୍ୟ ସଂଘର ନିଷ୍ପତ୍ତି ଚାଲିଥିବ ଏଇ ଆନ୍ଦୋଳନ ପାଇଁ, ଆମେ ବି ସେଇ ଆନ୍ଦୋଳନକୁ ସମର୍ଥନ କରୁ। ରାଜ୍ୟ ସଂଘକୁ ସମର୍ଥନ ଆମର ଅଛି। ତେଣୁ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସି ରହିବୁ।
ଦେଖିବା, କେତେ ଦିନ ହେଲା ଏ ଆନ୍ଦୋଳନ ଜାରି ରହିଲାଣି?
ଆମେ ଶୁକ୍ରବାର ଠାରୁ 8 ତାରିଖ ଠାରୁ ଆନ୍ଦୋଳନ କରିଥିଲୁ, କିନ୍ତୁ ଛୁଟି ନେଇ ଆନ୍ଦୋଳନ କରିଥିଲୁ, ଯେଉଁଟାକୁ ସିଏଲ୍ ନେଇକି। କିନ୍ତୁ ବର୍ତ୍ତମାନ ଆଜିଠାରୁ ଆମେ ସାମୂହିକ ଛୁଟିରେ ସାରା ଓଡ଼ିଶାରେ 314 ବ୍ଲକରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେଣୁ ଆଜିଠାରୁ ସାରା ଓଡ଼ିଶାର ଅଧିକାଂଶ ସ୍କୁଲରେ ତାଲା ଝୁଲୁଛି। ଶୁଣନ୍ତୁ, ଯେହେତୁ ଏଇଟା ପେଟ ପାଟଣା କଥା, ଅଭିଭାବକ ମାନେ ମଧ୍ୟ ଆମକୁ ରାଲିକି ସମର୍ଥନ କରୁଛନ୍ତି, ଆମ ଧାରଣାକୁ ସମର୍ଥନ କରୁଛନ୍ତି। ତେଣୁ ଯେହେତୁ ଆମେ ତାଙ୍କମାନଙ୍କର ପିଲାମାନଙ୍କୁ ଶିକ୍ଷାଦାନ କରୁଛି, ତାଙ୍କର ମଧ୍ୟ ଆମ ପ୍ରତି ସମର୍ଥନ ଅଛି। ତେଣୁ ଶିକ୍ଷାଦାନ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ ଏବଂ ଏଥିପାଇଁ ସରକାର ହିଁ ଦାୟୀ ରହିବେ। ତାକୁ ମେକଅପ୍ କରିବୁ। ଯେଉଁ ମାସରେ ଯେତିକି ଆମର ସିଲାବସ୍ ଅଛି, ଯଦି ଯେତିକି ଦିନ ଆମର ଧାରଣା ରହିଲା, ତାକୁ ଆମେ ଅନ୍ୟ ମାସରେ ତାକୁ ମେକଅପ୍ କରିକି ପାଠ ପଢ଼ାଇବୁ। ଏଥିପାଇଁ ପିଲାମାନଙ୍କର କୌଣସି ଅସୁବିଧା ହେବ ନାହିଁ ଆମେ ଆଶା କରୁଛୁ। ବର୍ତ୍ତମାନ ଯାହା ଅସୁବିଧା ହେବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ତ ଦେଖିବା, ଏଇ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଏମିତି ଜାରି ରହିବ?
ଯେ ପର୍ଯ୍ୟନ୍ତ ରାଜ୍ୟ ସଂଘ ଆନ୍ଦୋଳନ ଚାଲୁ ରଖିଥିବ, ଆମ ବ୍ଲକରେ ବି ସେଇ ଆନ୍ଦୋଳନ ଚାଲୁ ରହିବ। 2 ଦିନ ହେଉ, 4 ଦିନ ହେଉ, 5 ଦିନ ହେଉ, ମାସେ ହେଲେ ବି ଆନ୍ଦୋଳନ ଚାଲୁ ରହିବ। ରାଜ୍ୟ ସଂଘର ନିଷ୍ପତ୍ତି ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଆମେ ବି ଆନ୍ଦୋଳନ ପ୍ରତ୍ୟାହାର କରିବୁ ନାହିଁ।
ସୁରେଶ ଚନ୍ଦ୍ର ସେଠୀ, ସାଧାରଣ ସମ୍ପାଦକ, ପ୍ରାଥମିକ ଶିକ୍ଷକ ସଂଘ, ନୟାଗଡ଼ ବ୍ଲକ।
ଦେଖିବା, ଏଇ ଯେଉଁ ଦାବି କେତେ ଯଥାର୍ଥ ଅଛି?
ଦେଖନ୍ତୁ, ଆମେ ୩ ଦଫା ଦାବି ନେଇ ଗତ ନଭେମ୍ବର ମାସ 27 ତାରିଖରେ ଭୁବନେଶ୍ୱର ରାଜରାସ୍ତାରେ 4 ଦିନ ଧରି ଆନ୍ଦୋଳନରତ ଥିଲୁ। ଆମର ଦାବି ଗୁଡ଼ିକ ଥିଲା, ଆମର 6 ବର୍ଷ ଯେଉଁ କଣ୍ଟ୍ରାଚୁଆଲ ପିରିୟଡ଼, ସେ 6 ବର୍ଷଟିକୁ ଆମର ମୂଳ ଚାକିରିରେ ଗଣନା କରିବା, ଆମର ସମସ୍ତ ଶିକ୍ଷକ, ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା ଏବଂ ପୁରୁଣା ପେନ୍ସନକୁ ପୁନଃ ପ୍ରଚଳନ କରିବା। ଏଇ ଯେଉଁ ୩ଟି ଦାବି ନେଇ ଆମେ ଆନ୍ଦୋଳନ କରିଥିଲୁ। କିନ୍ତୁ ଆଜକୁ ଏ ଆନ୍ଦୋଳନର 8 ମାସ ବିତି ଯାଇଥିଲେ ମଧ୍ୟ ସରକାର ଏଥିପ୍ରତି ସଚେତନତା ହେଲେ ନାହିଁ କି ଆମର କୌଣସି ଗୋଟିଏ ହେଲେ ଦାବି ଏଯାବତ ପୂରଣ କଲେ ନାହିଁ। ତେଣୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ 5 ଖାରବେଳ ନଗର ଭୁବନେଶ୍ୱରର ଆହ୍ୱାନ କ୍ରମେ ସାରା ଓଡ଼ିଶାର 314 ବ୍ଲକର 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଆଜି ତାଲାବନ୍ଦ ଆନ୍ଦୋଳନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି ପରିପ୍ରେକ୍ଷୀରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ସାରା ଓଡ଼ିଶାର ଆଜି ସମୂହ ଛୁଟିରେ ରହି, ମାସ୍ ଲିଭ୍ରେ ରହି ପ୍ରତ୍ୟେକ ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣାରତ ଅଛନ୍ତି। ତେଣୁ ରାଜ୍ୟ ସଂଘର ଏହି ଆହ୍ୱାନ କ୍ରମେ ଯେଉଁ ମାସ୍ ଲିଭ୍ ଧାରଣାରେ ସମଗ୍ର ଶିକ୍ଷକମାନେ ଆଜି ଧାରଣାରତ ଅଛନ୍ତି। ଯେ ପର୍ଯ୍ୟନ୍ତ ସରକାର ଆମର ଏଇ ୩ ଗୋଟି ନ୍ୟାଯ୍ୟ ଦାବିକୁ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁଛି, ଚାଲୁଥିବ।
ଦେଖନ୍ତୁ, ଶିକ୍ଷକ ଆନ୍ଦୋଳନ ମାନେ ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବାଧାବିଘ୍ନ ସୃଷ୍ଟି ହେବ, ଏଟା ନିଶ୍ଚିତ କଥା, ଆଉ ତାକୁ ଅସ୍ୱୀକାର ବି କରିହେବନି। କିନ୍ତୁ ସେମାନେ ଯେଉଁ ଦାବି ଧରିକିରି ଆସିଛନ୍ତି, ୩ ଦଫା ଦାବି ନେଇକରି ଆଜି ମେମୋରାଣ୍ଡମ୍ ଦେଇଛନ୍ତି, ସେ ଦାବି ଗୁଡ଼ିକ ଯଥାର୍ଥ ରହୁଛି। ଆଉ ସେମାନେ ସମସ୍ତେ ଯଦି ସାମୂହିକ ଛୁଟିରେ ଯିବେ, ତାହେଲେ ଆମେ ପ୍ରଶାସନିକ ଅଧିକାରୀ ରୂପେ ବି ମୁଁ ବି ନିରୁପାୟ, କିଛି କହିପାରୁନି ଏ ବାବଦରେ।
ଯାହା ତାଙ୍କର ସରକାର ଯାହା ନିଷ୍ପତ୍ତି ନେବେ ତାହା ଆମେ ସମସ୍ତେ ଗ୍ରହଣ କରିବୁ। ଆଉ ବର୍ତ୍ତମାନ ସେମାନେ ସମସ୍ତେ ଆସିଛନ୍ତି, କିନ୍ତୁ ଆଜି ଦିନରେ 12ଟା ପର୍ଯ୍ୟନ୍ତ ସେମାନେ ସମସ୍ତେ MDM ଦେଇସାରିଲା ପରେ ଆସିବେ ବୋଲି ଯାହା ସୂଚନା ମିଳୁଛି। ତେଣୁକରି ସେଇ ଅନୁସାରେ ସେମାନେ ସବୁ କାର୍ଯ୍ୟ କରିଛନ୍ତି। ଆମ ବ୍ଲକରେ, ନୟାଗଡ଼ ବ୍ଲକରେ 21ଟି ସ୍କୁଲ NPS ଟିଚରମାନେ କେବଳ ରହିଛନ୍ତି, ଯେଉଁଗୁଡ଼ାକି 12ଟା ପରେ ଯଦି ପଳେଇ ଆସିବେ ତାହେଲେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ ବିଦ୍ୟାଳୟ। ତେଣୁକରି ସେଇ ବିଦ୍ୟାଳୟ ଗୁଡ଼ିକ ବନ୍ଦ ନ ହେବା ପାଇଁ ମୁଁ ବର୍ତ୍ତମାନ ସେଇ ସ୍କୁଲମାନଙ୍କର ଲିଷ୍ଟ କରିକିରି ପାଖ ବିଦ୍ୟାଳୟରେ ଯେଉଁଠି ଅଧିକ ଶିକ୍ଷକ ଅଛନ୍ତି ଜଣେ ଜଣେ ଶିକ୍ଷକ ଦେଇକରି ଛାତ୍ରଛାତ୍ରୀମାନଙ୍କୁ ଜଗିବେ ଏବଂ MDM ଯେପରି ବାଧାପ୍ରାପ୍ତ ନ ହେବ ସେଥିପାଇଁ ମୁଁ ନିଷ୍ପତ୍ତି ନେଉଛି। ଏଭଳି ଯଦି ଷ୍ଟ୍ରାଇକ୍ ହୁଏ ତାହେଲେ ପାଠପଢ଼ା କେବେ ହେଲେ ସଫଳ ହୋଇପାରିବ ନାହିଁ, ସେ କ୍ଲାସ୍ ଗୁଡ଼ିକରେ କେବେ କରାଯାଇପାରିବ ନାହିଁ ଠିକ୍ ରୂପେ।
ତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ।
ନିଶ୍ଚିତ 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 ବାଧାପ୍ରାପ୍ତ ହେବ ଏବଂ ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଟିକେ ଅସୁବିଧା ରହୁଛି, ତାକୁ ଆଡ଼ଜଷ୍ଟ କରିବେ। ସେଇ ତ ଗୋଟିଏ ପ୍ରୋବ୍ଲେମ୍ ରହୁଛି। ତାମାନେ ଶିକ୍ଷକମାନଙ୍କର ସେମାନଙ୍କର ନିଜ ସ୍ୱାର୍ଥ ପାଇଁ ସେମାନେ ନିଶ୍ଚିତ ଭାବେ ଚାହିଁବେ, କାରଣ ତାଙ୍କର ପିଲାମାନଙ୍କର ପେଟ ପାଟଣା କଥା ରହିଛି, ତା ସହିତ ସେମାନେ ଖଟୁଛନ୍ତି। ତେଣୁକରି ସରକାର ସେଥିପାଇଁ ଯାହା ନିଷ୍ପତ୍ତି ନେବେ, ଆମେ ତ ଆଉ ସେସବୁ କିଛି କରିପାରିବାନି।
ତଥାପି ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ରହିବ?
ସେମିତି କିଛି କହିହେବନି। ତାମାନେ ସେମାନଙ୍କଠୁ ଯାହା ମେମୋରାଣ୍ଡମ୍ ମିଳୁଛି ଯେ ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି କହୁଛନ୍ତି, ସେ ଅନୁସାରେ ମେମୋରାଣ୍ଡମ୍ ଦେଇଛନ୍ତି।
ମେମୋରାଣ୍ଡମ୍ ପାଇଲା ପରେ ଆପଣ କ'ଣ ଷ୍ଟେପ୍ ନେବେ?
ବର୍ତ୍ତମାନ ମୁଁ ମେମୋରାଣ୍ଡମ୍ ମୋର ଉପରିସ୍ଥ ଅଧିକାରୀଙ୍କ ପାଖକୁ ପଠାଇଦେବି।